ଶଙ୍ଖକ୍ଷେତ୍ରରୁ ସେବା ଓ ସମର୍ପଣର ସଂକଳ୍ପ। ପୁରୀ ତାଳବଣିଆରେ ଧୁମଧାମରେ ପାଳିତ ହେଲା ବିଜେଡିର 26ତମ ପ୍ରତିଷ୍ଠା ଦିବସ। 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ସାମିଲ। ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜେଡି, ସେ ଦେଖାଇଥିବା ରାସ୍ତାରେ କାମ କରୁଛି ଦଳ। ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଚାଷୀ ଓ ମାମାନଙ୍କ ପାଇଁ କାମ କରିବାକୁ ଆହ୍ୱାନ। ମହିଳାଙ୍କୁ ପ୍ରାଧାନ୍ୟ ଦେଉଛି ଦଳ। ମାମାନଙ୍କ ଆଶୀର୍ବାଦ ରହିଲେ 100 ବର୍ଷ ଓଡ଼ିଶାରେ ସେବା କରିବ ବିଜେଡି। ସେବା କରିବାର ସୁଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କ ପାଖରେ ଋଣୀ। ଓଡ଼ିଶାକୁ ଶୀର୍ଷ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ। ଅର୍ଥନୀତି ସହିତ ସବୁ କ୍ଷେତ୍ରରେ ରାଜ୍ୟ ହୋଇଛି ନମ୍ବର 1। ସଭାମଞ୍ଚରୁ ବିଜେଡି ନେତୃବୃନ୍ଦଙ୍କ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ। ଏମ୍ଏସ୍ପି, କୋଇଲା ରୟାଲ୍ଟି ପ୍ରସଙ୍ଗରେ କରାଯାଉଛି ଅଣଦେଖା। ଆବାସ ଯୋଜନାରେ ପାତର ଅନ୍ତର। କାହିଁକି କେନ୍ଦୁପତ୍ର ଉପରୁ ପ୍ରତ୍ୟାହାର ହେଉନାହିଁ ଜିଏସ୍ଟି? ଆସନ୍ତାକାଲି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ଉପସ୍ଥିତ ରହିବେ ପ୍ରମୁଖ ଅଧିକାରୀ। ରାଜ୍ୟରେ ମୁକାବିଲା ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ବିଦେଶରେ କରୋନାର ସାଂଘାତିକ ସ୍ଥିତି, ଆଗୁଆ ସତର୍କ ଓଡ଼ିଶା। ସ୍କୁଲରେ ଲାଗୁ ହେବ କୋଭିଡ ନିୟମ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ କଲେ ଅପିଲ। ସମ୍ଭାବ୍ୟ କୋଭିଡ ମୁକାବିଲା ନେଇ ପ୍ରତି ଜିଲ୍ଲା ଓ ସଦର ମହକୁମା ଡାକ୍ତରଖାନାରେ ହେବ ମକଡ୍ରିଲ୍। କେତେ ଔଷଧ, ପିପି କିଟ୍, ଡାକ୍ତର, ନର୍ସ ଉପଲବ୍ଧ ଅଛନ୍ତି, ତାର ନିଆଯିବ ତଥ୍ୟ। ପୁଣି ଥରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ଲୋକଙ୍କ ଶରୀରରେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧକ ଶକ୍ତି। ହକି ବିଶ୍ୱକପ୍ ପାଇଁ କ୍ରେଜ୍, ଜିଲ୍ଲା ବୁଲୁଛି ଟ୍ରଫି। ଭୁବନେଶ୍ୱର ପରେ ନୟାଗଡ଼ରେ ପହଞ୍ଚିଲା କପ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ମାରାଥନରେ ବିଭିନ୍ନ ବର୍ଗର ଲୋକ ସାମିଲ। ବିଭିନ୍ନ ଜିଲ୍ଲା ପରିକ୍ରମା କରି ଜାନୁଆରୀ 11ରେ କଟକ ପହଞ୍ଚିବ ଟ୍ରଫି। ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲା, ଚାକିରିରୁ ବହିଷ୍କୃତ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। 50,000 ଲେଖାଏଁ ଜରିମାନା, ଅନାଦେୟ ଆଉ 6 ମାସ ଅଧିକ ଜେଲ୍ ଦଣ୍ଡ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ। ଜାଲ କାଗଜପତ୍ର ଜରିଆରେ ମଞ୍ଜୁର କରିଥିଲେ 21,35,000 ଟଙ୍କାର ଗୃହ ଋଣ। ଶୀତରୁ ମିଳିଲା ସାମାନ୍ୟ ତ୍ରାହି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା। ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ପାରଦ 2ରୁ 4 ଡିଗ୍ରୀ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଉତ୍ତର ଭାରତରେ ଶୀତର ଲହରୀ ଜାରି। ଦିଲ୍ଲୀ, ହରିୟାଣା, ରାଜସ୍ଥାନରେ ବହୁଛି ଥଣ୍ଡା ପବନ। ସତର୍କ ରହିବାକୁ ପରାମର୍ଶ। ଚୀନ ସହ ବିବାଦ ଭିତରେ ଏଲ୍ଏସିରେ ମୁତୟନ ହେବ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ବିଭାଗ କିଣିବ 120ଟି ପ୍ରଳୟ ମିସାଇଲ। ଡିଆରଡିଓ ସହ ଚୁକ୍ତି। 150ରୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। 1000 କେଜି ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାରେ ରଖିଛି କ୍ଷମତା। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ପୁଷ୍ପ କମଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ରାଷ୍ଟ୍ରପତିଙ୍କ ସହମତି। ଆଜି ନେବେ ଶପଥ। 2025 ଯାଏଁ ରହିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଦୁଇଥର ହୋଇଛନ୍ତି ପିଏମ୍। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ବି ମିଳିଛି ସମର୍ଥନ।